ତ ଏଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ, ଯେଉଁଟା ସେମାନେ ଯୁବ ପ୍ରତିଭାକୁ ପ୍ରୋତ୍ସାହନ କରିବା ଲାଗି ଦେଉଛନ୍ତି।
ପରିବାରର ଜଣେ ଜଣେ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି ଏବଂ ନିଜ ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମର
ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଦୀର୍ଘ 3 ବର୍ଷ ପୂର୍ବରୁ ଆମେ ଏମିତି ରଞ୍ଜନଙ୍କର ଥରେ ବସିଥିଲୁ, ଭାବିଲୁ ଏ ସମାଜ ପାଇଁ କିଛି ଆମେ କରିବା।
CSR ଆକ୍ଟିଭିଟିଜକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ।
ବହୁତ ଭଲ ଏଇଟା ଜିନିଷ ହେଲା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଏବେ ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। କେବଳ ସୋସିଆଲ ସେକ୍ଟରରେ ନୁହେଁ, ଇକୋନୋମିକ୍ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ, ଅଣ୍ଟରପ୍ରେନ୍ୟୁରାଲ ଲେଭେଲରେ, ସ୍କିଲ୍ ଲେଭେଲରେ। ଆଉ ଏଇ ଯେଉଁ ଆୱାର୍ଡ଼ ଫଙ୍କସନ୍ କରିକି ସେମାନଙ୍କୁ ସମ୍ମାନିତ କରାଯାଉଛି, ସେଇ ମାଧ୍ୟମରେ ସେମାନେ ତାଙ୍କ ହାତ ମୁଠାକୁ ଟାଣ କରୁଛନ୍ତି। ଏଭଳିଆ ଆହୁରି କରିଲେ ସେମାନଙ୍କ ମନୋବଳ ମଧ୍ୟ ବଢ଼ିବ, ଯେଉଁମାନେ ନୂଆ ଅଣ୍ଟରପ୍ରେନର୍ସ ଅଛନ୍ତି। ମୋତେ ବହୁତ ଭଲ ଲାଗିଲା କି ଏଠି ନୂଆ ନୂଆ ଯେଉଁମାନେ ଆସି ଓଡ଼ିଶାରେ ସେଟଅପ୍ କରିଛନ୍ତି, ସେମାନଙ୍କୁ ଏଥିରେ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ଅଲ୍ the best କହିବି ଆଉ ଏ ଫାଉଣ୍ଡେସନକୁ ମଧ୍ୟ ସରାହନା କରିବି କି ସେମାନେ ଏଭଳିଆ ଗୋଟିଏ ଫଙ୍କସନ୍ ଅର୍ଗାନାଇଜ୍ କରିଛନ୍ତି।
କାଞ୍ଚନ ଆୱାର୍ଡ଼ ତ ବହୁତ ପପୁଲାର ହେଇଛି। କର୍ପୋରେଟ୍ରେ ଯେଉଁମାନଙ୍କର ଏକ୍ସେଲେନ୍ସ ଅଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଲଗାତାର କରୁଛନ୍ତି। ଏବଂ ଯେଉଁଭଳି ଆପଣ ଦେଖିଲେ, ବଡ଼ ବଡ଼ ଅର୍ଗାନାଇଜେସନ୍ ବି, ଯେଉଁଟାକି ପବ୍ଲିକ୍ ସେକ୍ଟର, ଯେଉଁଟାକି ଓଡ଼ିଶାର ଗର୍ବ ଓ ଗୌରବ, ସେମାନେ ବି ଆସୋସିଏଟେଡ଼ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଏଇ ବର୍ଷ ଯେଉଁ 20 ଜଣଙ୍କୁ ସମ୍ମାନିତ କରାଗଲା, ସେଥିରେ ମୋର ନାଁ ଥିବା ଯୋଗୁଁ। ଏବଂ ଏଥିପାଇଁ ବି ଖୁସି ଲାଗିଲା ଯେ ଆମର କମ୍ପାନୀର ନାଁଟା ଯେଉଁଟାକି ଡଙ୍ଗୟୁ, ସେଇଟା ଏନଭାୟରମେଣ୍ଟ ଉପରେ, ମାନେ ପରିବେଶ ଉପରେ ଆସିଥିବା ଯୋଗୁଁ ମୁଁ ଆହୁରି ଖୁସି ହୋଇଛି। ଆମର କମ୍ପାନୀ ହେଲା ଯେଉଁ ପରିବେଶ ଦୂଷିତ କରାଯାଉଛି ଲାଲ ଇଟା ଯୋଗୁଁ, ତାହାର ସବଷ୍ଟିଚ୍ୟୁଟ୍ ଗୋଟେ ନୂଆ ଟେକ୍ନୋଲୋଜି ଆଣିଛି। ଫ୍ଲାଇଆସ୍ ଇଟାର ଟେକ୍ନୋଲୋଜି ତ ଆଗରୁ ଥିଲା, କିନ୍ତୁ ଆମେ କ'ଣ କଲୁ, ଜର୍ମାନରୁ ଗୋଟେ ଟେକ୍ନୋଲୋଜି ଆଣିଲୁ, ଯାହାଦ୍ୱାରା କି ଇଟା ମାଟି ଇଟାଠୁ ଷ୍ଟ୍ରଙ୍ଗ ହେଇପାରିବ, ମାଟି ଇଟାଠୁ ଶସ୍ତା ହେଇପାରିବ। ଏବଂ ସେଇ ଟେକ୍ନୋଲୋଜି ଆମେ ଆଡ଼ପ୍ଟ କରିକି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷ ଯାକ ଆମେ ୟାକୁ ସ୍ପ୍ରେଡ୍ କରିଛୁ। Fastest growing Indian SME award ମୋତେ 2 ଦିନ ପୂର୍ବରୁ ମିଳିଛି ଏଇ ଉପରେ। କିନ୍ତୁ ଆଜି ଓଡ଼ିଶା ମାଟିରେ ଏଇ ଆଉ କାଞ୍ଚନର ଆୱାର୍ଡ଼ ଗ୍ରହଣ କରିଥିବା ଯୋଗୁଁ ମୁଁ ଆହୁରି ଖୁସି ଅଛି।
ତ ଏଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ, ଯେଉଁଟା ସେମାନେ ଯୁବ ପ୍ରତିଭାକୁ ପ୍ରୋତ୍ସାହନ କରିବା ଲାଗି ଦେଉଛନ୍ତି। ମୁଁ ପାଇଛି ସର୍ବଶ୍ରେଷ୍ଠ ମହିଳା ଉଦ୍ୟୋଗପତି ହିସାବରେ, so I am very grateful to the organizers and ବହୁତ ଭଲ ଲାଗିଲା। ବହୁତ ବରିଷ୍ଠ ଲୋକ ଆସିଛନ୍ତି। ତ ଆମେ ଚାହୁଁଛୁ ଏମିତି ଆୱାର୍ଡ଼ ଫଙ୍କସନ୍ ହଉ, ଆମକୁ ଆହୁରି ମୋଟିଭେଟ୍ କରୁ ଆଉ ଆମେ ଆହୁରି ଭଲ କାମ କରୁ, କାହିଁକିନା ମୋ company is into lot of innovative product development. ଆଉ ମୋର ଯେଉଁଟା ସେକେଣ୍ଡ କମ୍ପାନୀ ଲସ୍ ଜବନିସ୍ କ୍ଲିନ୍ ଲଜିକ୍ ପ୍ରାଇଭେଟ୍ ଲିମିଟେଡ୍, ସୋ ସେଇ କ୍ଷେତ୍ରରେ ଓମନ୍ ଅଣ୍ଟରପ୍ରେନିୟର ହିସାବରେ ମୋତେ ଆଜି ମିଳିଲା।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।